ଜଙ୍ଗଲ ଜମି ଭିତରେ ଲକ୍ଷାଧିକ ଟଙ୍କାର ବେଆଇନ ଅଫିମ ଚାଷ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ନିକଟସ୍ଥ ପୁଣ୍ଡୁ ପୋଖରୀ ଜଙ୍ଗଲ ଜମିର କଥା। ବେଆଇନ ଅଫିମ ଚାଷ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଗୁପ୍ତ ସୂଚନା ଆଧାରରେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ନେତୃତ୍ୱରେ ଅବକାରୀ ବିଭାଗ, ବନ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଚଢ଼ଉ। ଚଢ଼ଉରେ ହାରାହାରି 5 ଏକର ଜଙ୍ଗଲ ଜମିରେ ଉତ୍ପାଦନ କରାଯାଇଥିବା ଅଫିମ ଚାଷକୁ ଚିହ୍ନଟ କରାଯାଇ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଅନ୍ୟାୟ ଅଫିମ ଗଛକୁ ନଷ୍ଟ କରାଯାଇଥିଲା। ସୂଚନା ଅନୁଯାୟୀ, ଅଫିମର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ବହୁମୂଲ୍ୟ ହେବ ବୋଲି ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛନ୍ତି। ଉକ୍ତ ଘଟଣାରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଜାରି ରଖିଛି। ଅଫିମ ଚାଷ ଓ ମାଦକ ଦ୍ରବ୍ୟ ବିରୋଧରେ ଆଗାମୀ ଦିନରେ ମଧ୍ୟ ଏପରି କଡ଼ା ଅଭିଯାନ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏହି ଚଢ଼ଉକୁ ନେଇ ସଚେତନତା ବଢ଼ିଥିବା ବେଳେ ବେଆଇନ ଅଫିମ ଚାଷ ଉପରେ ପ୍ରଶାସନର କଡ଼ାକଡ଼ି ନଜର। ସୁନ୍ଦରଗଡ଼ରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।